ଓଁ ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ଶ୍ଳୋକ 12 ଓ 13। ଅର୍ଜୁନ ଉବାଚ। ପରಂ ବ୍ରହ୍ମ ପରಂ ଧାମ ପବିତ୍ରಂ ପରಂ ଭବାନ୍ ପୁରୁଷं ଶାଶ୍ୱतं ଦିବ୍ୟମାଦିଦେବମଜं ବିଭୁम्। ଆହୁଷମୃଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଲୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଜୁନ କହିଲେ, ଆପଣ ପରମ ବ୍ରହ୍ମ, ପରମ ଗତି, ପରମ ଧାମ ଏବଂ ପବିତ୍ରତମ ଅଟନ୍ତି। ଆପଣ ପରମ ସତ୍ୟ ଏବଂ ଶାଶ୍ୱତ ଦିବ୍ୟ ପୁରୁଷ ଅଟନ୍ତି। ଆପଣ ଆଦିଦେବ ଦିବ୍ୟ ପୁରୁଷ ଅଟନ୍ତି ଏବଂ ଆପଣ ଅଜନ୍ମା ସର୍ବବ୍ୟାପକ ସୌନ୍ଦର୍ଯ୍ୟ ଅଟନ୍ତି। ନାରଦ, ଅସିତ, ଦେବଳ ଏବଂ ବ୍ୟାସ ଆଦି ମହର୍ଷିଗଣ ଆପଣଙ୍କ ସମ୍ବନ୍ଧରେ ଏହି କଥା ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଆପଣ ମୋତେ ସେହି କଥା ହିଁ କହୁଛନ୍ତି। ଏହାର ଭାବାର୍ଥ, ଏ ଦୁଇଟି ଶ୍ଲୋକରେ ଭଗବାନ ଆଧୁନିକ ଦାର୍ଶନିକ ଗୋଟିଏ ସୁଯୋଗ ଦେଇଛନ୍ତି, କାରଣ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ପରମାତ୍ମା ଜୀବାତ୍ମା ଠାରୁ ଭିନ୍ନ ଅଟନ୍ତି। ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ରୂପେ ସ୍ୱୀକାର କରିଛନ୍ତି ଅର୍ଜୁନ। ସେ ସଙ୍ଗେ ସଙ୍ଗେ ଅତି ଦୃଢ଼ତାର ସହିତ ଘୋଷଣା କଲେ, ଆପଣ ପରମ ବ୍ରହ୍ମ, ପରମ ପୁରୁଷ ଭଗବାନ ଅଟନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ସେ ପ୍ରତ୍ୟେକ ବସ୍ତୁ ଏବଂ ପ୍ରତ୍ୟେକର ମୂଳ ଅଟନ୍ତି। ପ୍ରତ୍ୟେକ ଦେବତା ଏବଂ ମାନବ ତାଙ୍କ ଉପରେ ନିର୍ଭର କରନ୍ତି। ମାନବ ଏବଂ ଦେବତାଗଣ ଅଜ୍ଞାତ ଯୋଗୁଁ ଭାବନ୍ତି ଯେ ସେମାନେ କୃଷ୍ଣଙ୍କ ଠାରୁ ସ୍ୱତନ୍ତ୍ର ଏବଂ ସ୍ୱାଧୀନ ଅଟନ୍ତି। ଭକ୍ତି ଯୋଗ ମାର୍ଗକୁ ଆସିଗଲେ, ଅର୍ଥାତ୍ ଭଗବାନଙ୍କର ସେବାରତ ହେଲେ, ଅଜ୍ଞତା ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହୋଇଯାଏ। ପରମ ବ୍ରହ୍ମ ପ୍ରତ୍ୟେକଙ୍କର ଆଶ୍ରୟସ୍ଥଳ ଅଟନ୍ତି ଏବଂ ଏକଥା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ପ୍ରତ୍ୟେକ ତାଙ୍କଠାରେ ହିଁ ଆଶ୍ରୟ ଗ୍ରହଣ କରିଛନ୍ତି। ବେଦରେ ପରମେଶ୍ୱରଙ୍କୁ ବିଶୁଦ୍ଧତମ ବୋଲି କୁହାଯାଇଅଛି। ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଶୁଦ୍ଧତମ ବୋଲି ବୁଝିପାରେ, ସେ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରେ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଭଗବାନଙ୍କ ନିକଟରେ ଆତ୍ମସମର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ସେ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବ ନାହିଁ। ଅର୍ଜୁନଙ୍କର ଶ୍ରୀକୃଷ୍ଣଙ୍କୁ ବିଶୁଦ୍ଧତମ ବୋଲି ଗ୍ରହଣ କରିବା ବୈଦିକ ଶାସ୍ତ୍ରାନୁମୋଦିତ ଅଟେ। ଏହା ମଧ୍ୟ ବିଶିଷ୍ଟ ମହାତ୍ମାମାନଙ୍କ ଦ୍ୱାରା ଅନୁମୋଦିତ ହୋଇଅଛି। ସେମାନଙ୍କ ମଧ୍ୟରେ ନାରଦ ମୁନି ପ୍ରଧାନ ଅଟନ୍ତି। ଶ୍ରୀକୃଷ୍ଣ ପରମ ପୁରୁଷ ଭଗବାନ ଅଟନ୍ତି। ବ୍ୟକ୍ତି ସର୍ବଦା ତାଙ୍କୁ ଧ୍ୟାନ କରିବା ଉଚିତ ଏବଂ ତାଙ୍କ ସହିତ ଦିବ୍ୟ ସମ୍ବନ୍ଧ ସ୍ଥାପନ କରି ଦିବ୍ୟ ଭାବ ଅନୁଭବ କରିବା ଉଚିତ। ସେ ହେଉଛି ପରମ ସ୍ଥିତି। ସେ ଶାରୀରିକ ଆବଶ୍ୟକତା, ଜନ୍ମ ଏବଂ ମୃତ୍ୟୁରୁ ମୁକ୍ତ। କେବଳ ଯେ ଅର୍ଜୁନ ଏହା ସ୍ୱୀକାର କରିଛନ୍ତି ତାହା ନୁହେଁ, ସମସ୍ତ ବୈଦିକ ସାହିତ୍ୟ, ପୁରାଣ ଓ ଇତିହାସ ଆଦିରେ ଏହା ସ୍ୱୀକୃତ ହୋଇଅଛି। ସମସ୍ତ ବୈଦିକ ସାହିତ୍ୟରେ ଶ୍ରୀକୃଷ୍ଣ ଏହି ପ୍ରକାରେ ବର୍ଣ୍ଣିତ ହୋଇଅଛନ୍ତି ଏବଂ ଭଗବାନ ନିଜେ ଚତୁର୍ଥ ଅଧ୍ୟାୟରେ କହିଛନ୍ତି, ଯଦିଓ ମୁଁ ଅଜନ୍ମା, ତଥାପି ମୁଁ ଏ ଧରାଧାମରେ ଧର୍ମ ସଂସ୍ଥାପନା ନିମିତ୍ତ ଅବତରଣ କରେ। ସେ ଆଦି ପୁରୁଷ ଅଟନ୍ତି। ତାଙ୍କର ଉତ୍ପତ୍ତିର କୌଣସି କାରଣ ନାହିଁ, କାରଣ ସେ ସର୍ବ କାରଣର କାରଣ ଅଟନ୍ତି ଏବଂ ସବୁ ତାଙ୍କଠାରୁ ହିଁ ଉତ୍ପନ୍ନ ହୋଇଅଛି। ଏ ପୂର୍ଣ୍ଣ ଜ୍ଞାନ କେବଳ ସେହି ପରମ ପୁରୁଷଙ୍କ ଦୟାରୁ ହିଁ ପ୍ରାପ୍ତ ହୋଇପାରେ। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଦୟା ହେତୁ ହିଁ ଏସବୁ କଥା କହୁଛନ୍ତି। ଆମ୍ଭେମାନେ ଯଦି ଭଗବତ ଗୀତାକୁ ବୁଝିବାକୁ ଇଚ୍ଛା କରୁ, ତେବେ ଆମ୍ଭମାନଙ୍କୁ ଏ ଦୁଇଟି ଶ୍ଲୋକରେ ଦିଆଯାଇଥିବା କଥାକୁ ଗ୍ରହଣ କରି ନେବାକୁ ପଡ଼ିବ। ଏହାକୁ ଗୁରୁ ପରମ୍ପରା କୁହାଯାଏ। ଗୁରୁ ପରମ୍ପରା ସ୍ୱୀକାର କରିବା। ବ୍ୟକ୍ତି ଗୁରୁ ପରମ୍ପରା ସ୍ୱୀକାର ନ କଲେ ସେ କଦାପି ଭଗବତ ଗୀତା ବୁଝିପାରିବ ନାହିଁ। ତଥାକଥିତ ବିଶ୍ୱବିଦ୍ୟାଳୟ ଶିକ୍ଷାପ୍ରାପ୍ତ ହୋଇ ବ୍ୟକ୍ତି କଦାପି ଏହାକୁ ବୁଝିବା ସମ୍ଭବପର ନୁହେଁ। ଏହା ଦୁର୍ଭାଗ୍ୟର କଥା ଯେ ଯେଉଁମାନେ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରି ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରନ୍ତି, ବୈଦିକ ଶାସ୍ତ୍ରରେ ଦିଆଯାଇଥିବା ଏତେ ପ୍ରମାଣ ସତ୍ତ୍ୱେ ସେମାନେ ନିଜର ଅବାଧ୍ୟ ଭାବଧାରାର ବଶବର୍ତ୍ତୀ ହୋଇ ମନେ କରନ୍ତି ଯେ ଶ୍ରୀକୃଷ୍ଣ ଜଣେ ସାଧାରଣ ବ୍ୟକ୍ତି ଅଟନ୍ତି। ଜୟ ଜଗନ୍ନାଥ।